ନିଶ୍ଚୟ କଂଗ୍ରେସ ସବୁବେଳେ ସ୍ୱର ସହିତ, ଲୋକଙ୍କ ସହିତ ଅଛି। ଲୋକଙ୍କ ସ୍ୱର ହେବା କି ଆଉ ଲୋକଙ୍କ ପାଇଁ ଲଢ଼ିବା ପାଇଁ କଂଗ୍ରେସ ସବୁବେଳେ ଆଗଭର ଅଛି, ସବୁବେଳେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। କଂଗ୍ରେସ ହେଉଛି ଓଡ଼ିଶା ଜନସାଧାରଣଙ୍କର ସ୍ୱର ହେବ। ଅନେକ ସମସ୍ୟା ଅଛି। ବିଧାୟକ ଦଳ ବୈଠକ ଆମେ ଡାକୁଛୁ। ଆମେ କ'ଣ ନିଷ୍ପତ୍ତି ନେଇଯିବ ବିଧାୟକ ଦଳ ବୈଠକ ପରେ, ଆମେ କେଉଁ କେଉଁ ମୁଦ୍ଦାକୁ ନେବୁ, କ'ଣ ନେବୁ, ସେଟା ଆମ ବିଧାୟକ ଦଳ ବୈଠକ ବସିଲା ପରେ ତାର ନିଷ୍ପତ୍ତି ଆମେ ନେବୁ ଆଉ ଆପଣମାନଙ୍କୁ ସେ ଅନୁସାରେ ସେତେବେଳକୁ ଅବଗତ କରାଯିବ।
ଆମେ ଦେଖିଛୁ ଅନେକ ସମାବେଶ ମଧ୍ୟ ହେଉଛି ଏବଂ ଯୁବକମାନଙ୍କ ମଧ୍ୟରେ ଗୋଟେ ନୂଆ ମାତ୍ର ସ୍ପିରିଟ୍ ଅଣାଯାଉଛି। ତ ଆପଣ କେମିତି ଦେଖୁଛନ୍ତି ଏବଂ ଆଗାମୀ ଦିନରେ କେତେ ବଡ଼ ଆନ୍ଦୋଳନ କରାଯିବ ଏବଂ ଯାହା ଲୋକଙ୍କ ଅସୁବିଧା ରହିଛି?
କଂଗ୍ରେସ ଆଗାମୀ ଦିନରେ ଅନେକ ସମସ୍ୟା ଅଛି। ଇଏ ନୂଆ ସରକାର ଆସିଲା ପରେ ଅନେକ ସମସ୍ୟା ଗୁଡ଼ା ଅଛି। ଚାଷୀ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଅନେକ ସମସ୍ୟା, ଶିକ୍ଷାରେ ହେଉ, ଗମନାଗମନରେ ହେଉ, ଅନେକ ସମସ୍ୟା ରହିଛି, ଯେଉଁଟାକୁ ଆମେ ଆମର କଂଗ୍ରେସ ଦଳ ବୈଠକ ବସିବ, ଆମ ବିଧାୟକ ଦଳ ବୈଠକ ବସିଲା ପରେ ଆମେ ତା'ର ନିଷ୍ପତ୍ତି କ'ଣ ହେବ, ଆମେ ସମସ୍ତେ ମିଳିତ ଭାବରେ ଆମର ସେଦିନ ଆମେ ଘୋଷଣା କରିବୁ କ'ଣ କେଉଁ ମୁଦ୍ଦାକୁ ନେଇ ଆମେ ଲଢ଼ିବୁ।
ଲୋକଙ୍କ ସ୍ୱର ସାଜିବ ତାହେଲେ?
ନିଶ୍ଚୟ କଂଗ୍ରେସ ସବୁବେଳେ ସ୍ୱର ସହିତ, ଲୋକଙ୍କ ସହିତ ଅଛି। ଲୋକଙ୍କ ସ୍ୱର ହେବା କି ଆଉ ଲୋକଙ୍କ ପାଇଁ ଲଢ଼ିବା ପାଇଁ କଂଗ୍ରେସ ସବୁବେଳେ ଆଗଭର ଅଛି, ସବୁବେଳେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛି।